ମଣିଷ ଦିନେ ଉପରକୁ ଚାହିଁ ପଚାରିଲା, ହେ ଭଗବାନ, ଆପଣଙ୍କ ପ୍ରେମ ଆଉ ମୋ ପ୍ରେମ ଭିତରେ ଫରକ କ'ଣ? ଭଗବାନ ଉତ୍ତର ଦେଇ କହିଲେ, ଶୁଆ ଯେବେ ଆକାଶରେ ବିନା କୌଣସି ଚିନ୍ତାରେ ଉଡ଼େ, ତାହା ହେଉଛି ମୋ ପ୍ରେମ। ଆଉ ଶୁଆଟି ଯେବେ ପଞ୍ଜୁରୀରେ ବନ୍ଦୀ ହୋଇଯାଏ, ତାହା ତୁମ ପ୍ରେମ। ଶତ୍ରୁଠାରୁ ବି ଭୟଙ୍କର ସେହି ସମ୍ପର୍କ, ଯିଏ ଛାତିରେ ରହି ହୃଦୟକୁ ଛୁରୀ ମାରେ। କେବେ ବି କାହା ଭାବନା ସହ ଖେଳ ନାହିଁ। ହେଇପାରେ ତୁମେ ଖେଳି ଜିତିଯିବ, କିନ୍ତୁ ଏଇଟା ତ ପକ୍କା କି ତୁମେ ତା ନଜରରେ ସବୁଦିନ ହାରିଯିବ। ଯେତେବେଳେ ଆପଣ ଦୋଷ ନ କରି ମଧ୍ୟ ଦୋଷୀ ହୋଇଯାନ୍ତି, ସେତେବେଳେ ଚିତ୍କାର ନ କରି ଆପଣଙ୍କୁ ଧୈର୍ଯ୍ୟ ରଖିବା ଆବଶ୍ୟକ। କାରଣ ଧୈର୍ଯ୍ୟ ଆପଣଙ୍କୁ ଶାନ୍ତି ରଖିବ ଏବଂ ଜଣେ ଶାନ୍ତି ଲୋକ ଉଚିତ ବୁଦ୍ଧି ଦ୍ୱାରା ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବ। ବଡ଼ ପାଟି କଲେ ଆପଣ ନିର୍ଦ୍ଦୋଷ ତ ହେବେ ନାହିଁ, ବରଂ ସେଥିରେ ଆପଣଙ୍କ ଏନର୍ଜି ଏବଂ ସମ୍ମାନ ଉଭୟ ନଷ୍ଟ ହେବ। ପୂଜା ଦଶମରେ ଫେଲ୍ ହୋଇଥିବାରୁ ବାପା, ମା ଏବଂ ତାର ପଡ଼ୋଶୀ ତାକୁ ବହୁତ କଥା କୁହନ୍ତି। ଜଣାଥିଲା କି ସିଏ ଠିକ୍ ସେ ପାଠ ପଢ଼ିନି। ପ୍ରକୃତରେ ତାର କିଛି ମନେ ରହୁନଥିଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ତାର ପାଠରେ କେବେ ମନ ଲାଗେନି। ସେଥିପାଇଁ ସିଏ ଫେଲ୍ ହେଇଗଲା। ଇଏ ଗରିବ ଘରର ଝିଅ ହୋଇଥିବାରୁ ବାପା ତାର ବହୁତ କଷ୍ଟ ସହିଥିଲେ। ଟ୍ୟୁସନ୍ ଫିସ୍ ଏବଂ ତାର ଅନ୍ୟାନ୍ୟ ପଢ଼ା ଖର୍ଚ୍ଚ ତୁଲେଇବା ପାଇଁ। ତାଙ୍କୁ ଏଥିପାଇଁ ଅଫସୋସ ବି ଅଛି, କିନ୍ତୁ ସିଏ କ'ଣ କରିପାରିଥାନ୍ତା? ସେ ଯେତେ ଚେଷ୍ଟା କଲେ ମଧ୍ୟ ତାର ପାଠ ହେଉନଥିଲା। ଘର ପାଖରେ ଗୋଟିଏ ପୁଅ ମାନସ ପୂଜାକୁ ବହୁତ ଭଲ ପାଉଥିଲା। ମାନସ ଅନ୍ୟ ଜାତିର ହୋଇଥିବାରୁ ପୂଜା ଚାହିଁକି ବି ତା ସହ କଥା ହେଉନଥିଲା। କିନ୍ତୁ ନିଜକୁ କେତେ ଦିନ ରୋକିଥାନ୍ତେ ଏବଂ ସେମାନେ ଫୋନରେ କଥା ହେବାକୁ ଲାଗିଲେ। ଗାଁ ଲୋକ ଜାତି ପ୍ରଥାକୁ ବହୁତ ମାନନ୍ତି, ସେଥିପାଇଁ ସେମାନେ ସାମ୍ନାସାମ୍ନି କେବେ କଥା ହୁଅନ୍ତି ନାହିଁ। ମାନସ ଜାଣିପାରିଲା କି ପୂଜା ଫେଲ୍ ହୋଇଥିବାରୁ ତାକୁ ସମସ୍ତେ ବାର କଥା କହୁଛନ୍ତି। ସେଥିପାଇଁ ମାନସ ତାକୁ ସପୋର୍ଟ ଦେଲା। ପୂଜା ଏବେ କ'ଣ କରିବ କିଛି ବୁଝିପାରୁନି। ଧନ୍ୟବାଦ ପୂଜା, ମୋତେ ନିଜର ଦୁଃଖ କହିଥିବାରୁ। ତାର ପ୍ରଥମ ସମସ୍ୟା ଏଇଟା କି ସିଏ ଏ ବିଷୟରେ କାହାକୁ ବି କହିପାରୁନି, ଆଉ ତା ଭାଉଜ ତା ସହ ଶତ୍ରୁ ଭଳି ବ୍ୟବହାର କରୁଛି। ସେପଟେ ମାନସ ସନ୍ଦେହ କରି ସତ କ'ଣ ତାକୁ ଜାଣିବାକୁ ଚେଷ୍ଟା ନ କରି ସମ୍ପର୍କ କାଟି ଦେଉଛି। ଆଉ ସବୁଠାରୁ ବଡ଼ ସମସ୍ୟା, ଯଦି ମାନସ ତା ଜୀବନକୁ ଫେରିଆସେ ତେବେ ତାକୁ ସିଏ ବାହା ହେବ କେମିତି? କାରଣ ତାଙ୍କ ଗାଁରେ ଜାତି ପ୍ରଥାକୁ ବହୁତ ମାନନ୍ତି। ତେବେ ପୂଜା, ପ୍ରଥମ କଥା ତ ଏହା କି ଚିନ୍ତା କରନି କି କାନ୍ଦନି, ସବୁ ଠିକ୍ ହୋଇଯିବ, ଧୈର୍ଯ୍ୟ ଧର। ବିଷୟରେ ସମସ୍ତଙ୍କୁ କହିବାର ଆବଶ୍ୟକତା ହିଁ ନାହିଁ। ସର୍ବପ୍ରଥମେ ବିନା ସଙ୍କୋଚରେ ବାପା ମାଆଙ୍କୁ କୁହ, ସାହସର ସହ କୁହ। ମୁଁ ତୁମ କଥାରୁ ଯେତିକି ଅନୁମାନ କରିଛି, ସେହି ପୁଅଟି ଖୁବ୍ ଭଲ ପିଲା। ତୁମ ଭାଉଜ ତା ମାଇଣ୍ଡ ୱାଶ୍ କରିଦେଇଛି। ତଥାପି ଯଦି ଭାଉଜ ପାଇଁ ସମ୍ପର୍କ ଭାଙ୍ଗୁଥିଲା, ତେବେ ମାନସକୁ ଭାଉଜଠାରୁ ଦୂରେଇ ରହିବାକୁ କହିବାର ଥିଲା। ଯାହା ହେବାର କଥା ହେଇସାରିଲାଣି। ଏବେ ତୁମର ସେହି ମାଉସୀ ପୁଅକୁ ସେହି ଭିଡ଼ିଓଟିକୁ ସେଣ୍ଡ କର ଏବଂ ତାକୁ ସବୁ ସତ କଥା କୁହ। ମାନସର ନମ୍ବର ଦେଇ ତାକୁ କୁହ କି ସିଏ ଏଇ କଥାକୁ କ୍ଲିଅର କରିବ। ଯଦି ମାନସ ତୁମକୁ ସତରେ ଭଲ ପାଉଥିବ, ତେବେ ସିଏ ନିଶ୍ଚୟ ତୁମ ସହ କଥା ହେବ। ମାନସ ସହ କଥା ହେବା ପରେ ତାକୁ ଭାଉଜଠାରୁ ଦୂରେଇ ରହିବାକୁ କହିବ। ମାନସ ଭାଉଜର କଲ୍ ଉଠାଇବ ନାହିଁ, ନହେଲେ ସିଏ ତୁମ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିବ। ତୁମେ ଯେଉଁ ଜାତି କଥା କହୁଛ, ତାହା ଏକ ଏପରି କୁତ୍ସିତ ମାନସିକତା ଯାହା ମଣିଷଠାରୁ ଦୂରେଇ ହେବ ନାହିଁ। ରାଜନୀତି ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଜାତି ପ୍ରଥାକୁ ସମାଜ କେବେ ବି ଛାଡ଼ିବନି। ଆଗରୁ ବି କହିଛି, ଏବେ ବି କହୁଛି, କେବଳ ଶିକ୍ଷିତ ସମାଜ ହିଁ ନୈତିକତା ଏବଂ ଉନ୍ନତିର କଥା କହିବ, ସଭ୍ୟ ସମାଜର କଥା କହିବ। ଛୋଟ ବିଚାର, ଯୁକ୍ତି, ଛୋଟ ମାନସିକତା, ପୁରା ସମାଜ ସବୁବେଳେ ବଡ଼ ଛୋଟ ଛୋଟ ଏହି ଭାବନାରେ ମଜିକି ରହିବ। ଏମାନଙ୍କୁ ବୁଝେଇବା ସହଜ ନୁହେଁ। ସେଥିପାଇଁ ଯିଏ ଯାହା କହୁ, କାହାକୁ ଖାତିର ନ କରି ତୁମେ ବାହା ହୋଇଯାଅ। ଯଦି ଗାଁ ବିରୋଧ କରୁଛି, ତେବେ ସେହି ଗାଁ ଠାରୁ ଦୂରେଇ ରୁହ। ଏତିକି କରିକି ଦେଖ, ସବୁ ଧୀରେ ଧୀରେ ଠିକ୍ ହେଇଯିବ। ଯଦି ସିଏ ତୁମକୁ ନ ବୁଝି ଇଗ୍ନୋର କରୁଛି, ତେବେ ତାକୁ ବୁଝେଇବାକୁ ଚେଷ୍ଟା କର। ନିଜର ପରିସ୍ଥିତିକୁ ତାଙ୍କ ସାମ୍ନାକୁ ଆଣ। ଯଦି ସିଏ ତୁମକୁ ଭଲ ପାଉଥିବେ, ତେବେ ସିଏ ନିଶ୍ଚୟ କଥା ହେବେ। ଇଏ ତ ଗଲା ପୂଜାର କଥା, କିନ୍ତୁ ଯଦି କେହି ଆପଣଙ୍କୁ ଜାଣି ଜାଣି ଇଗ୍ନୋର କରୁଛି, ତେବେ ତାଙ୍କୁ ବି ତୁମେ ଇଗ୍ନୋର କର, ତାଙ୍କୁ ଦେଖିବା ବନ୍ଦ କରିଦିଅ। ଯଦି ତାକୁ ଗିଲ୍ଟି ଫିଲ୍ ହୁଏ, ତେବେ ତୁମେ ତା ସହ ନୁହେଁ, ବରଂ ସେ ତୁମ ସହ କଥା ହେବା ପାଇଁ ତୁମ ଆଗରେ ଭିକ ମାଗିବ। ତଥାପି ଯଦି ତାକୁ ଫରକ ପଡ଼ୁନି, ବାସ୍ ଛାଡ଼ ନା ତାକୁ। ଯାହାକୁ ତୁମ ଥିବା କି ନଥିବାରେ କିଛି ଫରକ ପଡ଼ୁନି, ତୁମେ ତା ପାଇଁ କାହିଁକି ମନ ଦୁଃଖ କରୁଛ? ତାକୁ ତା ବାଟରେ ଯିବାକୁ ଦିଅ। ତୁମକୁ ତାଠାରୁ ଭଲ ମିଳିବେ। ତା ପାଇଁ ନିଜର ସମୟ ଏବଂ ଏନର୍ଜି ଆଉ ନଷ୍ଟ କରନି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ସହିତ। ରହୁଛି, ଜୟ ଜଗନ୍ନାଥ।